ନରସିଂହପୁରରେ ପୁଣି ହାତୀ ମୃତ୍ୟୁ। ପାଣି ଅଭାବରୁ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଦିନକୁ ଦିନ ଆଠଗଡ଼ ବନଖଣ୍ଡରେ ହାତୀମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି, କିନ୍ତୁ ବନ ବିଭାଗ ସାଜିଛି ନୀରବଦ୍ରଷ୍ଟା। ନରସିଂହପୁରର ପୂର୍ବ ବନାଞ୍ଚଳ ଅଧୀନ ନୂଆଗଡ଼ ସେକ୍ସନ ବ୍ରାହ୍ମଣୀ ବିଟ୍ କମ୍ପାର୍ଟମେଣ୍ଟ 3ରେ ଏକ ପୋଖରୀକୁ ପାଣି ପିଇବା ପାଇଁ ଆସୁଥିବା ସମୟରେ ହାତୀଟିର ମୃତ୍ୟୁ ହୋଇଛି। ତେବେ ଗୋଟିଏ ମାଇ ହାତୀର ଗଳିତ ଶବକୁ ବି ଉଦ୍ଧାର କରାଯାଇଛି। ହାତୀଟି ପାଣି ଅଭାବରୁ ପ୍ରାୟ 20ରୁ 25 ଦିନ ପୂର୍ବରୁ ମରିଥିବା ସୂଚନା ରହିଛି। ବନ ବିଭାଗ ପକ୍ଷରୁ ଶୁକ୍ରବାର ହାତୀର ଗଳିତ ଶବକୁ ଠାବ କରାଯାଇଥିଲା। ତରବରିଆ ଭାବେ ହାତୀକୁ ପୋତି ଦିଆଯାଇଥିବା ଜଣାପଡ଼ିଛି। ହାତୀଟିର ବୟସ 2ରୁ 3 ବର୍ଷ ହେବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରିଛନ୍ତି। ହାତୀ ବହୁତ ଦିନ ପୂର୍ବରୁ ପାଣି ଅଭାବରୁ ମରିଥିବାରୁ ହାତୀ ଶରୀରର ବିଭିନ୍ନ ଅଂଶ ନଷ୍ଟ ହୋଇଯାଇଥିବା ଚିତ୍ରରୁ ବି ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ ନରସିଂହପୁର ବଡ଼ମ୍ବା ବନ ବିଭାଗ ଏବଂ ସାତକୋଶିଆ ଜିଲିଣ୍ଡା ଜଙ୍ଗଲରୁ 20ରୁ 25ଟି ହାତୀଙ୍କର ମୃତ୍ୟୁ ଘଟିଥିବା ବେଳେ ଏସ୍ଟିଏଫ୍ ଟିମ୍ ଦ୍ୱାରା ହାତୀର ଗଳିତ ମୃତଦେହକୁ ଉଦ୍ଧାର ହୋଇଥିଲା।
ବ୍ରାହ୍ମଣୀ ବିଟ୍ ନୂଆଗଡ଼ ସେକ୍ସନ କମ୍ପାର୍ଟମେଣ୍ଟ 3। ଇଏ ଆମର ପିଲା, ସ୍କ୍ୱାଡ଼ ପିଲା ବୁଲୁଛନ୍ତି। ତା ଦିନେ 2 ଦିନ ପରେ ସେ ସେଠିକି ଯାଇଥିଲେ। ତେଣୁ ହାତୀ ସେଠି ପ୍ରବଳ ଥିଲେ। ତେଣୁ 2 ଦିନ ପରେ ଜଣାପଡ଼ିଲା। 4-5 ଦିନ ହେଲା ନାଇଁ, ମୁଁ ଡିଏଫ୍ ସାର୍ଙ୍କୁ ରିପୋର୍ଟ କଲି। ଡିଏଫ୍ ସାର୍ ଆସି ଇନକ୍ୱାରି କଲେ। ତାପରେ ଭିଏସ୍କୁ ରିପୋର୍ଟ କଲି। ଭିଏସ୍ ବାଲା ଯାଇକି ପୋଷ୍ଟମର୍ଟମ୍ କରି ହାତୀ ପୋତା ହେଲା।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।